ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ବର୍ତ୍ତମାନ ସମୟ ଚାଲିଛି ବିବାହ ସମୟ। ଅନେକ ମା ବାପାମାନେ ପିଲାମାନଙ୍କୁ ନେଇ ଚିନ୍ତିତ ହୁଅନ୍ତି। ଅନେକ ପିଲାମାନେ ମଧ୍ୟ ବିବାହ ନିମିତ୍ତ ବିଳମ୍ବକୁ ନେଇ ଚିନ୍ତା ମଧ୍ୟ ଦେଖାଦେଇଥାଏ। ଅନେକ ପ୍ରସ୍ତାବ ଘରକୁ ଆସିଥାଏ ବା ମନ୍ତବ୍ୟ ଭିତରେ ଥାଏ, କିଛି ଦିନ ଗଲା ପରେ ପ୍ରସ୍ତାବଟି ଭାଙ୍ଗିଯାଏ। ଏହାର ମୁଖ୍ୟ କାରଣ ହେଉଛି ଆଜିକାଲି ଯୁଗ ଅନୁସାରେ ସଣ୍ଡେ, ସଟରଡେ ବା ଶନିବାର ରବିବାର ଦିନ ଛୁଟି ଦିବସରେ ଆମେ ବନ୍ଧୁକୁ ଆଗମନ କରୁଛେ, କାରଣ ଅଲଗା ଦିନରେ ଆମେ ସବୁ ବିଜି ରହିଥାଉ। ପୁଅ ଚାକିରି କରୁଛି, ଝିଅ ଚାକିରି କରୁଛି, ଚାକିରି ମଧ୍ୟରେ କେହି କାହାକୁ ଛୁଟି ନେଇପାରୁନାହାନ୍ତି। ତାହେଲେ ଯେଉଁଦିନ ଛୁଟି ଅଛି ସେଇଦିନ ଏକ ଅନ୍ୟ ଜଣଙ୍କର ଦେଖା ସାକ୍ଷାତ ବା ବନ୍ଧୁର ଆଗମନ କରୁଛେ। ଦୟାକରି ଶନିବାର, ଅମାବାସ୍ୟା, ରବିବାର ଦିନ ବନ୍ଧୁକୁ ଆଗମନ କରନ୍ତୁ ନାହିଁ ବା କୌଣସି ପ୍ରସ୍ତାବ ଲଗେଇ ଆଗକୁ ବଢ଼ନ୍ତୁ ନାହିଁ। ଏହାଦ୍ୱାରା ଅନେକ ପ୍ରକାର ସମସ୍ୟା, ବାଧା ଏବଂ କଷ୍ଟ ମଧ୍ୟ ଦେଖାଦେଇଥାଏ। ଯଦି ଆପଣଙ୍କର ବନ୍ଧୁର ପ୍ରସ୍ତାବ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସୋମବାର, ବୁଧବାର ଅନ୍ୟଥା ଶୁକ୍ରବାର ଦିନ, ପୂର୍ଣ୍ଣମୀ ଦିନ ମଧ୍ୟ ବହୁତ ଭଲ ଦିନ। ଏହି ଦିବସରେ ଯଦି ଆମେ ପ୍ରସ୍ତାବକୁ ନେଇ ଆଗକୁ ବଢ଼ୁଛେ, ନିଶ୍ଚିତ ରୂପରେ ପ୍ରସ୍ତାବର ସଫଳତା ମଧ୍ୟ ଦେଖାଦେବ, ବନ୍ଧୁ ମିତ୍ରତା ମଧ୍ୟରେ ଆନନ୍ଦିତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବିଷୟ, ବିବାହ କାହିଁକି ଭାଙ୍ଗିଯାଏ। ଶନିବାର ରବିବାର କେବେ ବି ବିବାହ ପାଇଁ ଆମେ ଯଦି ପ୍ରସ୍ତାବ ଆଗକୁ ନେଇକି ଯାଉଛେ, ନିଶ୍ଚିତ ରୂପରେ ପ୍ରସ୍ତାବ କେବେ ସୁଦୃଢ଼ତା ହେବ ନାହିଁ। ଯଦ୍ୟପି କୌଣସି ବ୍ୟକ୍ତିଙ୍କର ହେଇଛି, ତାହେଲେ ତାଙ୍କର ମନର ଦୃଢ଼ତା ବଡ଼ ଷ୍ଟ୍ରଙ୍ଗ ଥିବ ବା ମଜବୁରି ଥିବେ, ଏହା ହିଁ ସତ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ମାର୍ଚ୍ଚ 2024 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ବିଶାଖା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 30 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 21 ମିନିଟ୍ ଠାରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 18 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ ରହିବ, ଟିକେ ଭାବି ଚିନ୍ତି ନେଇ ଷ୍ଟେପ୍ ନେବା ଆଜି ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଲାଭବାନ ରହିବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। କୁଟୁମ୍ବ ପରିବାରରେ ବେଶ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା ବା ବାହ୍ୟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେଇପାର। ଶ୍ୱଶୁରାଳୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ତ ଦେଖାଦେଉଛି, କିନ୍ତୁ ବୁଦ୍ଧି ଟିକେ ଠିକ ହିସାବରେ ଲଗେଇବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନେ ମିଠା ଶତ୍ରୁ ଦେଖାଦେବେ। ଆପଣ ପାଖାପାଖି ଲୋକ ଆପଣଙ୍କୁ କିଛି ହାରାସମେଣ୍ଟ କରିବା ପାଇଁ ଚାହିଁପାରନ୍ତି, ଟିକେ ସାବଧାନ ରହିବେ। ଆଜି କିଛି ହସ୍ପିଟାଲରେ ମଧ୍ୟ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ବା ହେଉଥିବା କାର୍ଯ୍ୟରେ ଲାଷ୍ଟ ମୋମେଣ୍ଟରେ ବାଧା ଆସିପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଦିବସଟି ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, କ'ଣ ନ କରିବା ଆବଶ୍ୟକତା ଅଛି, ଟିକେ ପ୍ଲାନିଂ କରି କାର୍ଯ୍ୟ କରିବେ। ଜିଦି ଜମା କରିବା ଉଚିତ ନୁହେଁ। ଖର୍ଚ୍ଚ ବୃଦ୍ଧି ହେବ ନିଶ୍ଚିତ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଧୈର୍ଯ୍ୟର ସହିତ କାର୍ଯ୍ୟ କରି ନିଶ୍ଚିତ ରୂପରେ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ ଏବଂ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖାଦେବ ଏବଂ ଦ୍ୱିଧା ମଧ୍ୟ ଦେଖାଦେବ। ଆଜିର lucky number 9, lucky colours red, lucky direction south. Bhagabati Gopal ବହି ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜିଦି କରିବା ଉଚିତ ନୁହେଁ। ଭାଇ ଭଉଣୀ ମଧ୍ୟରେ, ମିତ୍ରତା ମଧ୍ୟରେ ଆଜି ଅଶାନ୍ତି ତର୍କ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ, ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍ ଏବଂ କୌଣସି ଅଧିକ ଲୋଭାଯୁକ୍ତ ମଧ୍ୟ ହେବା ଉଚିତ ନୁହେଁ, ଏଥିପାଇଁ ସାବଧାନ, ଅନ୍ୟଥା ଧନହାନି, ପ୍ରାଣପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ। ପାଖରେ କିଛି ଚକୋଲେଟ୍ ରଖନ୍ତୁ। ଯୁଆଡ଼େ ଯାଉଛନ୍ତି ନା କାହିଁକି, ଯୁଆଡ଼େ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ବ୍ୟକ୍ତି ଆପଣଙ୍କ ସହିତ ମିଶୁଛି, ଚକୋଲେଟ୍ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ପରିବାର ବନ୍ଧୁ ମଧ୍ୟରେ ଶ୍ରଦ୍ଧା ଆଦରତା ବାଣ୍ଟିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ, ମିତ୍ରତା ମଧ୍ୟରେ କୌଣସି ସ୍ୱାର୍ଥକୁ ନେଇ ଚାଲିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। ଆତ୍ମବିଶ୍ୱାସ ଏବଂ ଏକ ଅନ୍ୟ ଜଣ ଭିତରେ ଆତ୍ମୀୟତା ବନେଇକି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଓଭର କନଫିଡେନ୍ସ ନ ରହିବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନିଅନ୍ତୁନି। ଆଜିର lucky numbers 9, lucky colours red, lucky direction south. ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ, ନୂତନ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। କୁଟୁମ୍ବରେ ମଧ୍ୟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ଜିଦି, କ୍ରୋଧ, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନେ ରଖିଥାନ୍ତୁ, ଆଜି ଯୋଉ ବିଶାଖା ନକ୍ଷତ୍ର ତୁଳା ରାଶିରେ ବି ଅଛି ଏବଂ ବିଛା ରାଶିରେ ମଧ୍ୟ ଅଛି। ଗୋଟିଏ ନକ୍ଷତ୍ର ଦୁଇଟା ରାଶି ବିଶିଷ୍ଟ ଭୋଗ କରିବ ଏବଂ ଦୃଷ୍ଟି ସପ୍ତମ ଭାବକୁ ରହିଥାଏ। ଏଥି ନିମିତ୍ତ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ନିଜର ସ୍ୱାସ୍ଥ୍ୟ ଏବଂ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ଏହାର ମୁଖ୍ୟ କାରଣ ହେଉଛି ରାହୁଙ୍କର ଦୃଷ୍ଟି, ଶନି ଦୃଷ୍ଟି ଯୋଗୁଁ ଚନ୍ଦ୍ରମା ସେଠି ଅଧୋଗତି ଦେଖାଦେବ। ସେଥି ସକାଶେ ନିଜେ ଭୁଲ ଏମିତି କିଛି କରନ୍ତୁନି ଯାହା ଫଳରେ ନିଜେ ହିଁ ଭାଗଦାରୀ ହେବେ। ସେଥି ସକାଶେ ମନ, ସ୍ୱାସ୍ଥ୍ୟ, ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଙ୍କୁ ତର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସିଷ୍ଟମ ବିଗିଡ଼ିବ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ସେ ସମସ୍ୟାରେ ଏମିତି କିଛି ଦେଖାଦେବ, କିଛି ଲସ୍ ଏବଂ ଅର୍ଥହାନି ଦେଖାଦେଉଛି, ଅନ୍ୟଥା କିଛି ଇନଭେଷ୍ଟମେଣ୍ଟ ଦେଖାଦେଉଛି, ଯାହାଫଳରେ ଆପଣ କନଫ୍ୟୁଜନତା ବୃଦ୍ଧି ପାଇବ। ଟିକେ ଧ୍ୟାନ ଦେବେ। ଆବସେଣ୍ଟ ମାଇଣ୍ଡରେ କେବେ ଗାଡ଼ି ଚଲେଇବେ ନାହିଁ ବା ନ ବୁଝି ନ ଶୁଣି ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜିଦ୍ଦି ମଧ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଖର୍ଚ୍ଚ ବୃଦ୍ଧି ହେବ। ଶତ୍ରୁ ଏବଂ ଋଣ ଏ ଦୁଇଟାକ ବୃଦ୍ଧି ହେଇପାରନ୍ତି। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଆଜି ଟିକେ କମଜୋରି ଦେଖାଦେବ। କିଛି ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତକୁ ଅନ୍ଧକାରମୟ ଦେଖା ଦେଇପାରେ। ଏମିତି କିଛି କାର୍ଯ୍ୟ କରନ୍ତୁ ଯେ କି ଯାହା ଆଜି କରୁଛନ୍ତି, ଭବିଷ୍ୟତରେ ସୁନାମ, ନାମ ଏବଂ ସମ୍ମାନ ମିଳିବା ଦରକାର ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ବାଣୀ ନିୟନ୍ତ୍ରଣ ରଖିବେ। ନିଜର ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ଆନନ୍ଦ, ଅର୍ଥ ମଧ୍ୟ ଲାଭ ଅଛି। ପରାକ୍ରମ କ୍ଷେତ୍ର ମଧ୍ୟମ ବଳ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜଲ୍ଦବାଜି ଆଉ ଜିଦ୍ଦି କରନ୍ତୁ ନାହିଁ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।